ଜଣେ ସ୍ତ୍ରୀ କିମ୍ବା ମହିଳାର ଇଚ୍ଛା ଯେ ତାର ସ୍ୱାମୀ ନିଜର ତିନୋଟି ଶରୀର ଅଙ୍ଗକୁ ମୁହଁରେ ଲଗାଇ ଟାଣିଲେ ତାକୁ ସବୁଠାରୁ ଭଲ ଲାଗେ। ନମ୍ବର 1, ସକିଂ ଲିପ୍ସ, ଓଠକୁ ଚୁହିଁବା। ଜଣେ ମହିଳା ସବୁବେଳେ ଚାହେଁ କି ତାର ସ୍ୱାମୀ ତାର ଓଠକୁ ଚୁମ୍ବନ କରି ପ୍ରେମ ଦେଖାଏ, କାରଣ ଏମିତି କଲେ ଦୁଇ ଜଣଙ୍କ ଭିତରେ ବିଶ୍ୱାସ ବଢ଼େ ଏବଂ ପ୍ରେମ କରିବାକୁ ଅଧିକ ଇଚ୍ଛା ହୁଏ। ଓଠ ସହିତ ତାର ବେକକୁ ମଧ୍ୟ ଚୁମ୍ବନ କଲେ ସ୍ତ୍ରୀକୁ ଭଲ ଲାଗେ ଏବଂ ତାର ଶରୀର ସମ୍ବନ୍ଧ ପାଇଁ ଇଚ୍ଛା ବଢ଼ିଯାଏ। Number 2, sucking the nipple, ସ୍ତନ ପିଇବା। ମହିଳାର ବିୟୁଟି ହେଉଛି, ଅର୍ଥାତ୍ ସୌନ୍ଦର୍ଯ୍ୟ ହେଉଛି ତାର ବ୍ରେଷ୍ଟ, ତାର ସ୍ତନ। ବ୍ରେଷ୍ଟ ହେଉଛି ମହିଳାର ସେନ୍ସିଟିଭ୍ ଅଙ୍ଗ। ବ୍ରେଷ୍ଟକୁ ମୁହଁ ଲଗାଇବା କିମ୍ବା ପିଇବା, ମୁହଁରେ ଟାଣିବା ସ୍ତ୍ରୀ ଜଣକୁ ଭଲ ଲାଗେ ଏବଂ ଶରୀର ସମ୍ବନ୍ଧ ପାଇଁ ମହିଳାର ଇଚ୍ଛା ବଢ଼ିଯାଏ। ବ୍ରେଷ୍ଟରେ ମୁହଁ ଲଗାଇଲେ ବ୍ରେଷ୍ଟ ଗରମ ହୋଇଯାଏ ଏବଂ ସ୍ତ୍ରୀକୁ ପୁରୁଷର ଆତ୍ମାକୁ ଯିବାକୁ ଇଚ୍ଛା ହୁଏ। Number 3, sucking the same, ଯୌନିକୁ ଚୁହିଁବା। ମୁହଁ ଲଗାଇ ସ୍ତ୍ରୀର ପ୍ରାଇଭେଟ୍ ପାର୍ଟକୁ ମୁହଁ ଲଗାଇ ଚୁହିଁଲେ ସ୍ତ୍ରୀକୁ ଭଲ ଲାଗେ ଏବଂ ଶୀଘ୍ର ଶରୀର ସମ୍ପର୍କ ପାଇଁ ଆଶା ବଢ଼ିଯାଏ, ଯୌନ ସମ୍ପର୍କ ପାଇଁ ଇଚ୍ଛା ବଢ଼ିଯାଏ। ପୁରୁଷ ମଧ୍ୟ ମୁହଁ ଲଗାଇ ସ୍ତ୍ରୀର ପ୍ରାଇଭେଟ୍ ପାର୍ଟକୁ ଟାଣିଲେ ତାକୁ ମଧ୍ୟ ଭଲ ଲାଗେ ଏବଂ ନିଜ ଶରୀରର ସମ୍ପର୍କ ପାଇଁ ଇଚ୍ଛା ଅଧିକ ହୁଏ। ପୁରୁଷକୁ ମଧ୍ୟ ଏହା ସବୁ କରିବାକୁ ତାକୁ ଅଧିକ ଆଗ୍ରହ ହୁଏ ଏବଂ ସେକ୍ସୁଆଲ୍ ଇଣ୍ଟରକୋର୍ସ ପାଇଁ ପୁରୁଷକୁ ମଜା ଲାଗେ। ଶରୀର ସମ୍ପର୍କ ପୂର୍ବରୁ ଲିପ୍ ସକିଂ, ଓଠକୁ ଚୁହିଁବା ଏବଂ ବ୍ରେଷ୍ଟକୁ ପ୍ରେସ୍ କରିବା, ମୁହଁ ଲଗାଇବା, ଟାଣିବା, ତାର ପ୍ରାଇଭେଟ୍ ପାର୍ଟକୁ ମୁହଁ ଲଗାଇବା ସ୍ତ୍ରୀ ଜଣକୁ ଅଧିକ ଭଲ ଲାଗେ। ସ୍ତ୍ରୀକୁ ଯଦି କମ୍ପ୍ଲିଟ୍ ଫୁଲଫିଲମେଣ୍ଟ ଦେବାକୁ ହେଲେ ଏହି ତିନି ଜାଗାକୁ ମୁହଁ ଲଗାଇ ସକିଂ କଲେ ତାକୁ ସବୁଠାରୁ ଭଲ ଲାଗେ। ଦୁହେଁ ସ୍ତ୍ରୀ ଏବଂ ପୁରୁଷ ଦୁହେଁ ଶରୀର ସମ୍ପର୍କରେ ମଜା ନିଅନ୍ତି। ଭିଡ଼ିଓଟିର ଇନଫର୍ମେସନ୍ ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ ନିଶ୍ଚୟ ଦେବେ। ଧନ୍ୟବାଦ।